Hello everyone, welcome to my kitchen. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ଷ୍ଟାଇଲର ଚିକେନ୍ କରିଟି ସେୟାର କରିବି। ମୁଁ ଏଇଟା କମ୍ ମସଲାରେ ଆଉ କମ୍ ସମୟରେ ଆପଣଙ୍କୁ ବନେଇକି ଦେଖେଇବି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ମୁଁ ଏଇ ରେସିପି ପାଇଁ ଗୋଟେ ପ୍ୟାନ୍ରେ 2ଟା ବଡ଼ ଚାମଚ ତେଲକୁ ଏଡ଼୍ କରିଛି। ତେଲ ଗରମ ହେଇଯିବା ପରେ 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଡ଼୍ କରିଛି। ପିଆଜ ସହିତ ଅଦା ଆଉ ରସୁଣର ପେଷ୍ଟକୁ ଆମେ ଏଡ଼୍ କରିବା। ଅଦା, ରସୁଣ ଆଉ ପିଆଜର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ୟାକୁ କଷିବା। ଏହାର କଞ୍ଚା ବାସ୍ନା ଯିବା ପରେ ଏଇଠି ଆମେ ଟମାଟୋକୁ ଏଡ଼୍ କରିବା। ମୁଁ ଏଇଠି ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏଡ଼୍ କରୁଛି। ଟମାଟୋ ସହିତ 2ଟା କଞ୍ଚା ଲଙ୍କାକୁ ବି ଏଡ଼୍ କରୁଛି। ଟମାଟୋ ସଫ୍ଟ ହେଇଯିବା ପରେ ଆମେ ଏଇଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡକୁ ଏଡ଼୍ କରିବା। ତାପରେ ୟାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ମୁଁ ଏଇଠି ଚିକେନକୁ ଏଡ଼୍ କରୁଛି। ମୁଁ ଚିକେନକୁ ଆଗରୁ ଭଲ ଭାବେ ଧୋଇକି ରଖିଥିଲି। ଏଇଠି ମୁଁ 500 ଗ୍ରାମ ଚିକେନ ନେଇଛି। ଚିକେନକୁ ଏଡ଼୍ କରିସାରିବା ପରେ ୟାକୁ ଆମେ ଭଲ ଭାବେ ମିକ୍ସ କରିନେବା, ଯେପରିକି ମସଲାଟା ଆମର ଚିକେନ ସହିତ ଭଲ ଭାବେ ମିକ୍ସ ହେଇଯିବ, ତା ଫ୍ଲେଭରଟା ଚିକେନ ସହିତ ଆସିଯିବ। ମିକ୍ସ ହେଇଯିବା ପରେ ଆମେ ଏଇଠି ଗୋଟେ ବଡ଼ ଚାମଚ ଚିକେନ ମସଲାକୁ ଏଡ଼୍ କରିବା। ତା ସହିତ 2ଟା ବଡ଼ ଚାମଚ ଲଙ୍କା ଗୁଣ୍ଡକୁ ଏଡ଼୍ କରିବା। ମୁଁ ଏଇଟା ଟିକେ ସ୍ପାଇସି କରିଛି। ଆପଣଙ୍କର ଯେଉଁ ଅନୁସାରେ ରାଗ ପସନ୍ଦ, ଆପଣ ସେଇ ଅନୁସାରେ ହିଁ ଲଙ୍କା ଗୁଣ୍ଡକୁ ଏଡ଼୍ କରିବେ। ତାପରେ ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରି ଆମେ ୟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ କଷି ନେବା। ଚିକେନକୁ ଟିକେ କଷିଲେ ତା'ର ଟେଷ୍ଟଟା ବି ଭଲ ଆସେ, ଖାଇବା ପାଇଁ ବି ବହୁତ ଟେଷ୍ଟି ହେଇଥାଏ। କଷି ହେଇଯିବା ପରେ ଆମେ ଏଠି ୱାଟରକୁ ଏଡ଼୍ କରିବା। ଆପଣଙ୍କର ଯେଉଁ ଅନୁସାରେ ଗ୍ରେଭି ଦରକାର, ଆପଣ ସେଇ ଅନୁସାରେ ହିଁ ୱାଟରକୁ ଏଡ଼୍ କରିବେ। ୱାଟରକୁ ଏଡ଼୍ କରିସାରିବା ପରେ ୟାକୁ ଭଲ ଭାବେ ମିକ୍ସ କରିନେବା। ମିକ୍ସ ହେଇଯିବା ପରେ ପ୍ୟାନ୍ର କଭରଟା ଦେଇ 15ରୁ 20 ମିନିଟ୍ ୱେଟ୍ କରିବା। ମୋର ଏଠି 15ରୁ 20 ମିନିଟ୍ ହେଇଯାଇଛି। ମୁଁ ଏଠି ଚିକେନରେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଏଡ଼୍ କରୁଛି। ତାପରେ ୟାକୁ ଭଲ ଭାବେ ମିକ୍ସ କରିନେବା। ଆମର ଏଠି ରେଡ଼ି ହେଇଯାଇଛି ଚିକେନ୍ କରିଟି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ୟା ଟେଷ୍ଟକୁ ଆପଣ ଗରମା ଗରମ ଭାତ, ଗରମା ଗରମ ରୁଟି ସହିତ ଏନ୍ଜୟ କରନ୍ତୁ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ରହୁଛି, ନମସ୍କାର।